ମୋର ଦରକାର ନାହିଁ ଭାଇ, କାହିଁ ବେକାର ଅଯଥାଟାରେ ଫୋନ୍ କରୁଛ? ରଙ୍ଗ ନମ୍ବର। ଆରେ ଭାଇ, ରଙ୍ଗ ନମ୍ବର। କେତେ ଥର କହିବି ଭାଇ, ରଙ୍ଗ ନମ୍ବର। ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରନି ଏଠିକି। ରଖ phone. Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। 2 ଦିନ ହେଲାଣି କ୍ୟାମେରା ଉଠାଇବା ପାଇଁ ଭଲ ହିଁ ଲାଗୁନଥିଲା। କ'ଣ ପାଇଁ ନା, ଏକ ତ ଭାଇ ଆସିଥିଲା, ସେକେଣ୍ଡରେ ବର୍ଷା ଏତେ ଜୋରରେ ହେଉଥିଲା ଯେ, ଏତେ ଜୋରରେ ନୁହେଁ, ଯେତିକି ବି ହେଉଥିଲା ବର୍ଷା, ଇଚ୍ଛା ହିଁ ହେଉନଥିଲା କ୍ୟାମେରା ଧରିକି ଆସିକି ବାହାରକୁ ବ୍ଲଗିଂ ସୁଟ୍ କରିବା। ଘର ଭିତରେ ହେଇଥିଲେ ଆପଣମାନେ ଦେଖିନଥାନ୍ତେ, because ସବୁବେଳେ ଘର ଭିତରେ ସର୍ଟ ଦେଖି ଦେଖି ଆପଣମାନେ ବି ବୋରିଂ ହେଇଯାଉଛନ୍ତି। ତେଣୁ ଆମକୁ ଦରକାର ବାହାରେ ଲାଇଫଷ୍ଟାଇଲ୍ ବୁଲାବୁଲି କରି ବ୍ଲଗ୍ଟା ସୁଟ୍ କରିବା ପାଇଁ। କିନ୍ତୁ ତ ବର୍ଷା ଯୋଗୁଁ ବାହାରକୁ ଆସି ହେଉନଥିଲା, ସେଇଥିପାଇଁ ଦେଖେଇ ବି ପାରୁନଥିଲି ଆପଣମାନଙ୍କୁ। ବଟ୍ ଆଜି ବ୍ଲଗ୍ ସୁଟ୍ ହେଉଛି, ଆଜି ଆପଣମାନେ ଦେଖିବେ। ଆଜି ପୁରା ମସ୍ତ ମଜାଳିଆ ବ୍ଲଗ୍ ଆସୁଛି। ତ ଏବେ ହିଁ ଭିଡ଼ିଓକୁ ପୋଷ୍ଟ କର ଏବଂ ଲାଇକ୍ ବଟନ୍କୁ ଚିପି ଦିଅ। ଏଇ ବ୍ଲଗ୍ରେ ମୁଁ ଗୋଟେ ଏମ୍ ରଖିବି ମାତ୍ର 50 ଲାଇକ୍ସର। ଦେଖିବା ପୂରଣ ହେଇପାରୁଛି କି ନାହିଁ। ଯଦି ହେଇଗଲା ଦେନ୍ ହାପି। କାଲି ପୁଣି ଆଉ ଥରେ ବ୍ଲଗ୍ ଆସିବ, ଦେଖିବ। ସବୁବେଳେ ଏମିତି ମଜାଳିଆ ମଜାଳିଆ ବ୍ଲଗ୍ ତ ଭାଇ ତମମାନଙ୍କ ପାଇଁ ନେଇକି ଆସୁଛି। ଓକେ, ସେକେଣ୍ଡ ଜିନିଷ ହେଉଛି, ଆଜି କାମ କିଛି ନାହିଁ, ବଟ୍ ଟିକେ ଯିବା ବାହାରକୁ, ଅଲଗା କାମ ଅଛି, ସାରି ଦେଇକି ପଳେଇ ଆସିବା। ଓକେ, ଆଉ ଦେଖ ଆଜି ବ୍ଲଗ୍ ଦେଇକି ପୁରା ରେଡ଼ି ତମ ଭାଇ। ଓକେ, ଯିବା ଟିକେ ବାହାରକୁ। ବାହାରକୁ ଯାଇକି ଆସିକି ଦେନ୍ କଥା ହେବା। ବାଟରେ ଗଲାବେଳକୁ ଯଦି ଟାଇମ୍ ମିଳିବ କଥା ହେଇ ଚାଲିବା, ଆଉ କ'ଣ। ମୋ ଭାଇ ତ ଚୁଟକିରେ ବାହାରେ ହେଲା। ଗାଧେଇବାଟା ଲେଟ୍ କରେ, କିନ୍ତୁ ବାହାରିବାଟା ପୁରା ଶୀଘ୍ର। ଓକେ, ଯିବା ଏନୁ, ଚାଲ ଦେଖ। ଗାଧେଇକି ବାହାରକୁ ପଳେଇ ଆସିଲୁ, ପୁରା ରେଡ଼ି ହେଇଯାଇଛୁ। ଏବେ ଯିବି ଟିକେ ସିଟି ଲାଇଫ୍। କ'ଣ ପାଇଁ ନା ରଥଯାତ୍ରା ପାଇଁ ଗୋଟେ କୁର୍ତ୍ତାଟେ ଅର୍ଡ଼ର ଦେଇଥିଲି, ଦେଖାଯାଉ ଆସିଛି କି ନାହିଁ। କ'ଣ ପାଇଁ ନା ମୋତେ ଲାଗୁନି ଆସିଥିବ ବୋଲି, ତଥାପି ବି ଯାଉଛି, ଦେଖିକି ଆସିବି। ଯଦି ପଳେଇ ଆସିଥିବ ମୋ ଭାଗ୍ୟ, ଭାଇର ସ୍ୱାଗ ବନିଯିବ ହେଲା। ତ ଚାଲ ଯିବା ଦେଖିବା। ଓକେ। ଜିନିଷ ତ କିଣିବା ପାଇଁ ଆସିଥିଲି, ଏ ଜିନିଷ କିଣିପାରିଲିନି, ଆଉ କ'ଣ କରିବି, ପଳେଇବା ଘରକୁ। ଆକ୍ଚୁଆଲି ସେ ଜିନିଷଟା ଅର୍ଡ଼ର ଦେଇଥିଲି, କିନ୍ତୁ ଆସିବା ପାଇଁ ମାନେ ବହୁତ ଲେଟ୍ ହେଲାଣି। ଆଉ ଦେଖାଯାଉ, ଯଦି ଲକଡାଉନ୍ ତ ଖୋଲିଗଲାଣି, ଆସିଯିବା କଥା, ବଟ୍ ସେ କହୁଛନ୍ତି ଆସିବା ପାଇଁ ଆଉ 2-3 ଦିନ ସମୟ ଲାଗିବ। ଦେଖାଯାଉ କ'ଣ ହେଉଛି। 2-3 ଦିନ ପରେ ଆସିକି ଦେଖିବା, ଯଦି ମିଳିଯିବ ତାହେଲେ ଭଲ କଥା, ନହେଲେ ପଳେଇବା। ଓକେ, ଫାଇନାଲି ଘରକୁ ପଳେଇ ଆସିଲୁ। ଓକେ, କ'ଣ ହେଲା ନା, ଆକ୍ଚୁଆଲି ଗୋଟେ କୁର୍ତ୍ତାଟେ ଅର୍ଡ଼ର ଦେଇଥିଲି ସିଟି ଲାଇଫ୍ରେ। ସିଟି ଲାଇଫ୍ରେ ନୁହେଁ, ଦୁଇ ତିନିଟା ଜାଗାରେ ଅର୍ଡ଼ର ଦେଇଥିଲି ସେ ଗୋଟେ ଟାଇପ୍ର କୁର୍ତ୍ତା, ବଟ୍ କେହି ମନା କରିଦେଇଥିଲେ, ସମସ୍ତେ ଦୁଇଟା ଜାଗାରେ ମନା କରିଦେଇଥିଲେ। ଆଉ କେବଳ ସିଟି ଲାଇଫ୍ ହିଁ ବଞ୍ଚିଥିଲା, ଯିଏକି ମୋତେ ହଁ କରିଥିଲା ନାଇଁ ଆଣିକି ଦେବ ବୋଲି ରଥଯାତ୍ରା ପୂର୍ବରୁ। ତ ଦେଖାଯାଉ, ଯଦି ରଥଯାତ୍ରା ପୂର୍ବରୁ ନ ଆସିବ ତାହେଲେ ଭାଇ ଟ୍ରେଣ୍ଡସରୁ କିଣିବା ଯାହା ହେଲେ, ନହେଲେ କିଛି ଅଲଗା କେଉଁଠୁ କିଛି କିଣିବା। ଆଉ ଏପର୍ଯ୍ୟନ୍ତ ମାନେ କିଛି କିଣା ହେଇନି। ମାନେ ଲକଡାଉନ୍ ଖୋଲିଗଲାଣି, ଆସିଯିବା କଥା। ସେ ବି ମୋତେ କହିଥିଲା, ଭାଇ ଆଉ ଲକଡାଉନ୍ ଖୋଲିଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, କିଛି ଅସୁବିଧା ନାହିଁ, ଆଉ ଆପଣ ବି ଆରାମସେ ଆସିକି ନେଇଯିବେ ହେଲା। କିନ୍ତୁ ଲକଡାଉନ୍ ଖୋଲିଗଲାଣି, ତଥାପି ବି ସେ ଆଣିଦେଉନି ଆଣ୍ଡ ମାଲ ତାର ପହଞ୍ଚି ପାରୁନି, ଭଗବାନ ଜାଣନ୍ତି କ'ଣ ହେଇଛି। ଓକେ, ଆଉ ଗୋଟେ ଜିନିଷ, ନେଟଫ୍ଲିକ୍ସରେ ଫିଲ୍ମ ଦେଖୁଛ କି? ନେଟଫ୍ଲିକ୍ସରେ ଫିଲ୍ମ ଦେଖିଲେ କ'ଣ ହେବ, ଏଇ ଆଖି ତଳ ଗୁଡ଼ା ସବୁ କଳା ପଡ଼ିଯାଉଛି। ମାନେ ଗୋଟେ ଜାଗାକୁ ଅନେଇ ଅନେଇ ବସିକି ଦେଖିଲେ ନେଟଫ୍ଲିକ୍ସରେ। ତ କିଏ ଭାଇ ଫୋନ୍ କଲା? ହ୍ୟାଲୋ, ହ୍ୟାଲୋ, ହଁ, କିଏ କହୁଥିଲେ? ନାଇଁ ଭାଇ, ମୋର ନାଇଁ, ଦରକାର ନାହିଁ, ମୋର ଦରକାର ନାହିଁ ଭାଇ, କାହିଁ ବେକାର ଅଯଥାଟାରେ ଫୋନ୍ କରୁଛ? ଆରେ ଭାଇ, ରଙ୍ଗ ନମ୍ବର। କେତେ ଥର କହିବି ଭାଇ, ରଙ୍ଗ ନମ୍ବର। ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରନି ଏଠିକି। ଗୋଟେ କଥା କହିବି, ହସିବନି ତ?
ଆକ୍ଚୁଆଲି ଯେଉଁ ଫୋନ୍ କଲ୍ଟା ଥିଲା, ସେଇଟା ଗୋଟେ ମିଛ ଥିଲା, ଗୋଟେ ନାଟକ ଥିଲା। ଏଇ ଯେଉଁ କଲ୍ଟା ଆସିଥିଲା ଏବଂ ମୁଁ କଥା ହେଲି, ତାଙ୍କୁ କହିଲି ରଙ୍ଗ ନମ୍ବର ବୋଲି, ସେଇଟା ମଣିଷକୁ କେତେ ଇରିଟେଟ୍ କରେ ସେ ଜିନିଷଟା। ଗୋଟେ ତମେ କିଛି ଅର୍ଜେଣ୍ଟ କାମରେ କରୁଥିବ କିଛି, ମାନେ ତମେ, ମୁଁ ଧର ଏଇନୁ ବ୍ଲଗ୍ ସୁଟ୍ କରୁଛି, ମଝିରେ ମୋ ପାଖକୁ ଫୋନ୍ ଆସିଲା ଏବଂ ମୁଁ ଇରିଟେଟ୍ ହେଲି। ଯଦି କିଛି ଭ୍ୟାଲ୍ୟୁବୁଲ୍ ପର୍ସନ୍ ଫୋନ୍ କରିଥାନ୍ତା, ତାହେଲେ ମୁଁ ଅବଭିୟସଲି ତା ସହିତ କଥା ହେଇଥାନ୍ତି ଆଣ୍ଡ କାମ ବି କରିଥାନ୍ତି। ବଟ୍ ଏମିତି ଅଯଥା ଜିନିଷରେ ଫୋନ୍ ଆସିଲା, ଯେଉଁ ଜିନିଷରେ ମୁଁ ଇରିଟେଟ୍ ହେଲି, because ତାଠୁ ମୋତେ କିଛି କାମ ନାହିଁ କି ମୋଠୁ ତାର କାହାର କିଛି ହେଲେ କାମ ନାହିଁ। ବଟ୍ ଜଷ୍ଟ ନର୍ମାଲି ମାନେ ସେମାନେ ଟାଇମ୍ ପାସ୍ କରିବା ପାଇଁ ହିଁ ଫୋନ୍ କରନ୍ତି। ଓକେ, ତ ସେମିତି କିଛି କଲ୍ ମୁଁ ଏବେ କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ଦେଖୁଥିଲି, 104, ଯେଉଁଟା ମାନେ କୋଭିଡ଼-19ର ହେଲ୍ପଲାଇନ୍ ନମ୍ବର, ସେଇ ନମ୍ବରକୁ ଲୋକମାନେ ବାରମ୍ବାର ଫୋନ୍ କରୁଛନ୍ତି। ଆଜ୍ଞା, ମୁଁ ନଈ କୂଳରେ ଅଛି ଆଜ୍ଞା, ମୋତେ କରୋନା ହେଇଯାଇଛି। ମାନେ ଏଥିରେ କ'ଣ ମାନେ ଲଜିକ୍ କ'ଣ ରହିଲା, ମୁଁ ବୁଝିପାରୁନି। ତୁମେମାନେ କେବେ ବୁଝିବ? ଆଉ କ'ଣ ମାନେ ଦେଶଟା ଏତେ, କାଲି ଗୋଟେ ଦିନରେ ମାନେ 2000 ଲୋକ ମରିଗଲେ, ମାନେ କଳ୍ପନା ବାହାରେ। ଯାହା ଯେତିକି ମାନେ ମରୁଥିଲେ, ଯେଉଁ 200, 250, 300 ଭିତରେ ଯେତିକି ମରୁଥିଲେ, କାଲି ଗୋଟେ ଦିନ ପୁରା ହାଇଏଷ୍ଟ ର୍ୟାଙ୍କ କରିଗଲା। ଆଉ କେବେ ବୁଝିବ ଏଇ ଜିନିଷଟାକୁ? ତୁମେ ସିରିୟସଲି ନେଉନ କ'ଣ ପାଇଁ? ଆଉ ଯେପର୍ଯ୍ୟନ୍ତ ସିରିୟସଲି ନେଇନ ନା, ସେ ପର୍ଯ୍ୟନ୍ତ ତୁମ ମାନେ ତୁମ ପଛରେ ସେ ଗୋଡ଼େଇ ଚାଲିବ। ଆଉ ଯେଉଁଦିନ ତୁମେ ସିରିୟସଲି ନେଇଗଲ, ସେଇଦିନ ତୁମେ ହିଁ ତାଠୁ ଦୂରେଇ ଯିବ। ତେଣୁ ଭାଇ, ସିରିୟସଲି ନିଅ। ଅଯଥାଟାରେ ସେମାନଙ୍କୁ ଫୋନ୍ କରୁଛ, ସେମାନଙ୍କୁ କହୁଛ ଭାଇ। ଆଉ ଯଦି କେହି ମ୍ୟାଡ଼ାମ୍ ବସୁଛନ୍ତି, ଯଦି ପୁଅ ପିଲା ବସୁଛନ୍ତି, ତାହେଲେ କେହି କଥା ହେବେନି। ଗୋଟେ ଝିଅ ପିଲା ବସିଥିଲେ ଅବଭିୟସଲି କଥା ହେଉଛ। ଆଉ ଏଇ କାରସାଦିଟା କେବଳ ପୁଅ ପିଲାମାନେ ହିଁ କରୁଛନ୍ତି, କେହି ଝିଅ ପିଲା କରୁନାହାନ୍ତି, because ଏଇ କାରସାଦିଟା କେବଳ ପୁଅ ପିଲା ହିଁ କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ଭାଇ ରିକ୍ୱେଷ୍ଟ କରୁଛି, କେହି ସେମିତି କିଛି କରନି, because ସେମାନେ ଗୋଟେ ଜବ୍ରେ ଅଛନ୍ତି, ତାଙ୍କର କଲ୍ ରେକର୍ଡ଼ିଂଟା ଗଭର୍ଣ୍ଣମେଣ୍ଟ ରେକର୍ଡ଼ କରୁଛି। ତ ତୁମେ ସେଇ ଜିନିଷରେ ଆଜ୍ଞା ମାନେ ତାଙ୍କୁ କେଉଁ ହିସାବରେ ଫୋନ୍ କରୁଛନ୍ତି, ଆଜ୍ଞା ଆଉ ଏଇଠି ଆମର ମାରପିଟ ହେଇଗଲାଣି କରୋନା ହେଇକି। ମାନେ କାଲି ମୁଁ ସେ ଜିନିଷଟା ଶୁଣୁଥିଲି, କଲ୍ ରେକର୍ଡ଼ିଂ ଗୁଡ଼ା, ମାନେ ମୁଣ୍ଡ ବଥେଇଯିବ। ସେମାନେ ସେ ଝିଅମାନେ ବି କହୁଛନ୍ତି ଆରାମସେ, ଆରେ ଭାଇ, ଏଇଟା ଗଭର୍ଣ୍ଣମେଣ୍ଟରେ କଲ୍ ରେକର୍ଡ଼ିଂ ହେଉଛି, ଯଦି କିଛି ଇନଫର୍ମେସନ୍ ଦେବାର ଅଛି ତାହେଲେ ଦିଅ, ନହେଲେ ନାହିଁ। ବଟ୍ ତୁମେମାନେ ବୁଝୁନ, ମାନେ କି ଭଳିଆ ଲୋକ ତୁମେମାନେ? ତୁମକୁ ଆଉ କେତେ ବୁଝେଇବେ, କେତେ ମାନେ ତୁମ ମୁଣ୍ଡ ଭିତରେ ପୂରେଇବେ, ତୁମେ ଯାଇକି ବୁଝିବ କେଜାଣି? ଭଗବାନ ଭଗବାନ ଜାଣନ୍ତି, ଯାହା ହେବ ଦେଖାଯିବ। ଓକେ, ଛାଡ଼ ସେ କଥା, ଯିବା ଟିକେ ବାହାରକୁ। ଗାଡ଼ି ଭିତରେ ବସି ବସି ଗରମ ଲାଗିଲାଣି। ଭିତରେ ବସିଥିଲା ମାନେ ଖାଲି ଗରମରେ ଝାଳ ପୁରା ଦେହ ହାତ ପୁରା ଅବସ୍ଥା ହେଇଯାଉଛି। ଆଉ ବାହାରକୁ ଆସିଲା ମାନେ ଠାକ୍ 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 ତାର ସାଉଣ୍ଡ ଚାଲିଛି ସବୁବେଳେ। ତ ଦୁଇଟା ଜାଗାରେ ଇରିଟେଟ୍ ଲାଗିବ ଆରାମସେ। ତ ଆଉ କିଛି ଏବେ ବି କାମ ନାହିଁ ଭାବୁଛି। ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯାଇକି ଚିପିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, because all notification ନ କଲେ ମୁଁ ଯେତେବେଳେ ବି ଭିଡ଼ିଓ ପକାଉଛି ଆପଣମାନଙ୍କ ପାଖକୁ ଯିବନି, ତ ଆପଣମାନେ ଦେଖି ବି ପାରିବେନି। ଓକେ, ଆଉ ସେକେଣ୍ଡ ଜିନିଷ ହେଉଛି, ଯିଏ ଯିଏ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ସାଙ୍ଗେ ସାଙ୍ଗେ ଫଲୋ କରିଦିଅ। ଆଉ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇନ, ଯାଇକି ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଦିଅ। ମୁଁ ଅଲୱେଜ୍ ସେଇ ଦୁଇଟାରେ ଆକ୍ଟିଭ୍ ରହୁଛି। ଓକେ, ଆଶା କରୁଛି ଭିଡ଼ିଓଟା ୟୁଜଫୁଲ୍ ଥିବ ଆଣ୍ଡ ଆପଣମାନେ କିଛି ମୋଠୁ ବୁଝିପାରୁଥିବେ। କିଛି ମୁଁ କିଛି ସେୟାର କଲି, ମାନେ ମୋ ମନ କଥା ନୁହେଁ, ଏଇଟା ସମସ୍ତଙ୍କ କଥା, କିଛି ସେୟାର କଲି ତ ଆପଣମାନେ କିଛି ବୁଝିପାରୁଥିବେ ଆଣ୍ଡ କିଛି ୟୁଜଫୁଲ୍ ଜିନିଷ ବି ମାନେ ଜାଣିପାରିବେ। ଓକେ, ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।